ନମସ୍କାର, ମୁଁ ମୀରା। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହିତ। ମଣିନାଗ ପୀଠକୁ ମୁଁ ଯାଉଛି ବୁଲିବା ପାଇଁ, ଆପଣମାନେ ବି ମୋ ସହିତ ଆସନ୍ତୁ।
ଏ ଜାଗା ତ ବହୁତ ବଢ଼ିଆ ଲାଗୁଛି ଉପରକୁ ଆସିଲା ବେଳେ, କିନ୍ତୁ ଉପରକୁ ଆସିଲା ବେଳେ ଯେଉଁ ରୋଡ଼ ହେଇଛି ସେ ଟିକେ ନ୍ୟାରୋ ହେଇଯାଇଛି। ଟିକେ ଆଉ ୱାଇଡ଼ ହେଇଥିଲେ ଇଜିଲି ମାନେ ସେଫ୍ଟିଲି ଡ୍ରାଇଭ୍ କରିକି ଜଣେ ଆସିପାରିବ। ଆସିଲା ବେଳେ ବି ଟିକେ ଅସୁବିଧା ହେଇଥିଲା, ସେ ଟର୍ଣ୍ଣିଂରେ ପଛକୁ ଟିକେ ଗାଡ଼ି ଗଡ଼ିଗଲା, ଠିକ୍ ସେ କଟିଲାନି, ଏମିତି ହେଇକି ଅଛି। ବହୁତ ନ୍ୟାରୋ ହେଇଛି, ଟିକେ ୱାଇଡ଼ ହେଲେ ବହୁତ ଭଲରେ ଲୋକମାନେ ଆସିପାରିବେ, ଯାଇପାରିବେ, ସେଫ୍ଟିଲି ଯାଇପାରିବେ, ଆସିପାରିବେ। ଆଜି ଆସିକି ଏଠି ପହଞ୍ଚୁ, ଆମ କାର୍ ଧରିକି ପହଞ୍ଚୁ, ପୁରା ଉପର ଯାଏଁ ଆସିଲା ଆଉ ବହୁତ ବଢ଼ିଆ ଲାଗୁଛି ଏ ପରିବେଶଟା। ଏପଟ ସେପଟ, ପୂର୍ବପଟ ପଶ୍ଚିମପଟ ବହୁତ ବଢ଼ିଆ ଲାଗୁଛି, ବହୁତ ଉପରେ ରହିଲା ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଦେଖିବାକୁ ଚାହିଁଲେ ଉପର ମଣିନାଗ ରାସ୍ତା ବି କ୍ଲିଅର ଅଛି, ଆଉ ଆସିବାକୁ ଟିକେ କଷ୍ଟ ପଡ଼ିଲା, ହେଲେ ଆସିଲୁ ଭାରି। ଆଉ ଦେଖିବାକୁ ଭଲ ଲାଗୁଛି। ହେଲେ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀ ଯଦି ସରକାର କିଛିଟା ଯଦି କ'ଣ ଉନ୍ନତି କରନ୍ତି, ସବୁଆଡ଼ୁ ଆସିବେ, ଦେଖିବେ ଲୋକ, ଆଉ ବହୁତ ପର୍ଯ୍ୟଟନ ସ୍ଥଳୀ ଆଉ ମାନେ ଭଲ ଲାଗୁଛି। ଆଉ
ଚତୁଃପାର୍ଶ୍ୱ ମଧ୍ୟ ମୁଣ୍ଡିଆ ପାହାଡ଼ ଏମିତି ହେଇକି ରହିଛି, ମାତ୍ର ୟାର ସୁରକ୍ଷା କିଛି ନାହିଁ। ଏଠି ବସିବା ପାଇଁ ମଧ୍ୟ ସେମିତି କିଛି ଜାଗା ରହିନାହିଁ। ୟା ପାଇଁ ଆହୁରି ସୁବିଧା କରାହେବ, ପାଣିର ସୁବିଧା କରାହେବ, ଲାଇଟ୍ର ସୁବିଧା କରାହେବ। ଏସବୁ ହେଲେ ଏ ଜାଗାଟା ଅତ୍ୟନ୍ତ ମନୋରମ ହେବ, କାହିଁକିନା ବହୁ ଉଚ୍ଚରେ ରହିଛି, ସତେକି ଆକାଶକୁ ଉଠିଲା ଭଳିଆ ଲାଗୁଛି। ଆଗରୁ ମଧ୍ୟ ଏଠି କେହି ଆସିପାରୁନଥିଲେ, କିଏ କେବେ ପୂଜାରୀ ଆସିକି ପୂଜା କରିଦେଇକି ଚାଲି ଚାଲି ଯାଉଥିଲେ। ରାସ୍ତା ହେଇଛି, ଯଦିଓ ନ୍ୟାରୋ ରାସ୍ତା ହେଇଯାଇଛି, ଆଉ ଟିକେ ଓସାର ହେବା ଦରକାର। ସୁବିଧା ହେଲେ ବହୁ ଲୋକ ଏଠିକି ସମାଗମ ହେବ।
ମନ୍ଦିରକୁ ବୁଲି ଆସିବା ସହିତ ଆମେ ରଣପୁର ଗଡ଼ର ଲୋକଙ୍କ ସହିତ କଥା ହୋଇସାରିଛେ। ଏଠିକୁ ଆସିବାକୁ ହେଲେ ବହୁ ପାହାଡ଼ ଚଢ଼ି ଆସିବାକୁ ପଡ଼ୁଥିଲା, କିନ୍ତୁ ପାହାଡ଼ ଚଢ଼ାର ମଜା ବହୁତ ନିଆରା। ଆଉ ଏଠାରେ ଭଗବାନଙ୍କର ଦର୍ଶନ ମିଳିବା ପରେ ମନର ତୃପ୍ତି କହିଲେ ନ ସରେ। ରଣପୁର ଗଡ଼ର ମଣିନାଗ ପୀଠରୁ ମୁଁ ମୀରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି,